ଆଜି ଦେଖନ୍ତୁ, ଶନିବାର ଫୁଲକୋବି ଆସିଛି, ତାକୁ କଷା ହେବ, ତାପରେ ଭଜା ହେବ। କଲରା କୋବି କଟଲେଟ୍ ତେଲ ତାତିଗଲା, ଜୋରେ ପ୍ରେସର। କଲରା ଟିକେ ଟିକେ ହେଇଥିଲା, ତାକୁ ଭାଜିକି ରଖିଦେବା। ଦେଇକି କୋବିଟା ତେଲରେ ଭାଜିଦେଲି, ତାକୁ କାଢ଼ିଦେବା। ତାପରେ ମସଲା କଷିବା। ଆଉ ତେଲ ତାତିଗଲା, ପିଆଜ ପକେଇଦେବା। କୋବି କଷା ହେବ, କଲରା ଭଜା, ଜହ୍ନି ରାଇ, ତାପରେ ଡାଲି ପଛକୁ ହେବ। ଟମାଟର କମ୍ ହେଇଗଲା, ମସଲା ପକେଇଦେବା। କଲରାଟା ଅଧା ହେଇଗଲାଣି। ମୋର କଲରାଟା ସବୁବେଳେ ଲେଟ୍ ହୁଏ। ଏପଟେ ମସଲା ଟିକେ କଷିଦେବା। କସ୍ତୁରୀ ମେଥି ଟିକେ ପକେଇଲେ ବାସ୍ନାଟା ଭଲ ହେବ, ଟେଷ୍ଟ ପୁରା ଖାଇବାକୁ। ମସଲା କଷିଗଲା, କୋବି ଆଳୁ ପକେଇଦେବା। ତାକୁ ଟିକେ ବଢ଼ିଆ ଭାବରେ କଷିକି ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଘୋଡ଼େଇଦେବା, କାହିଁକିନା ସିଝିବ ଟିକେ କୋବି ଆଳୁ। ପାଣି ଦେଇଦେବା। କୋବି ଆଳୁ କଷା ହେଇଗଲା। କୋବି ଆଳୁ କଷା। ଜହ୍ନି ରାଇରେ ପଡ଼ିବ ବଢ଼ି, ତାକୁ ଟିକେ ଭାଜିଦେବା। ଆଲୋ, ପାଣି ଥିଲା। ଜହ୍ନିରେ ଆଳୁ ଟିକେ ଆଗ ଭାଜିଦେଲି ତେଲରେ, ତାପରେ ଜହ୍ନି ପକେଇଦେଲି। ଜହ୍ନିକି ଆଗରୁ ଗୋଟା ଧୋଇ ଦେଇଥିଲି, ଖାଲି ପାଣି ବାହାରିବ। ତାକୁ ଟିକେ କଷିଦେଲା ପରେ ସୋରିଷ ମସଲା ଦେଇଦେବା। ଆଉ ଏପଟେ ଭାତ ବସିଛି। ସୋରିଷ ମସଲା ପକେଇଦେବା। ଅଳ୍ପ ଟିକେ ପାଣି ଦେଇଦେଲେ ହେଇଯିବ। ଜହ୍ନି ରାଇ ହେଇଗଲା, ବଢ଼ି ପକେଇଦେବା ଗୁଣ୍ଡ କରିକି। ଗୁଣ୍ଡ କରିକି ବଢ଼ି ପକେଇଦେଲେ ମିଶିଯିବ, ଗଲା। ଆଉ ଜହ୍ନି ହେଇଗଲା। ଦେଖ କେତେ ସୁନ୍ଦର ହେଇ ଜହ୍ନି ରାଇ। ତା ଦେହରେ ଗୁଣ୍ଡ କରି ପକେଇଦେଲି ବଢ଼ି, ସେ ପୁରା ମେଞ୍ଚି ମେଞ୍ଚି ଭଳିଆ ହେଇଗଲା। ଡାଲି ବଘରା ହେଇଗଲା। ଲୁଣଟା ଦବନି ଏ ଅଛି ଯେ ଫଟୋଟା।
ଆଉ କଣ କହୁଛୁ?
ଷ୍ଟପ୍ କରିଦିଅ, ଷ୍ଟପ୍। କୋବି କଷା ବହୁତ ବଢ଼ିଆ ଅଛି। ଜହ୍ନି ରାଇ, ଜହ୍ନି ରାଇଟା ଏତେ ବଢ଼ିଆ ଅଛି। କଲରା ଭଜା, କାକୁଡ଼ି, କଲରା ଭଜା, ଜହ୍ନି ରାଇ, ପୋଟଳ, ଏ କ'ଣ, କୋବି କଷା, ଡାଲି ଆଉ ଭାତ।
କଣ କହୁଛୁ ମୁଣ୍ଡ?
ମସଲା ପରିଷ୍କାର କରିବା। ତମେ କହୁନ,
କଣ ହେଲା?
କହିଲନି।
ତ ଭଲ।
ଆଉ ଭଲ।